ଆଜି ଗାନ୍ଧୀ ଜୟନ୍ତୀ। ଆଣ୍ଠୁ ଲୁଚୁନଥିବା ଲୁଗାର ନିଷ୍ପତ୍ତି ପଛର ସାକ୍ଷୀ ସତ୍ୟବାଦୀ। ଦେଶ ପାଇଁ ବଳିଦାନ ଦେଇ ଗାନ୍ଧୀ ହୋଇଗଲେ ଜାତିର ପିତା। ତେଲେଙ୍ଗାନାକୁ ପ୍ରଧାନମନ୍ତ୍ରୀଙ୍କ ଭେଟି। 13,000 କୋଟି ପ୍ରକଳ୍ପର ହେଲା ଲୋକାର୍ପଣ ଓ ଶିଳାନ୍ୟାସ। ଏହି ଅବସରରେ ମୋଦି କହିଛନ୍ତି ଯେ ଦେଶର ଅନେକ ପ୍ରମୁଖ ଅର୍ଥନୈତିକ କରିଡର ତେଲେଙ୍ଗାନା ଦେଇ ଯାଉଛି। ଆଜି ରାଜସ୍ଥାନ, ମଧ୍ୟପ୍ରଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଆରମ୍ଭ ହୋଇଛି ପିତୃପକ୍ଷ ପିଣ୍ଡ। ଶ୍ରୀକ୍ଷେତ୍ର ପିତୃପୁରୁଷଙ୍କ ପିଣ୍ଡଦାନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ଶ୍ରୀମନ୍ଦିର ନିକଟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। 5 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।